ନାଇଁ ଜେଜେମା, ନାଇଁ, ତମକୁ ଆଜି ସବୁ ସତ କହିବାକୁ ହବ। କୁହ ଜେଜେମା, ମୋ ମମ୍ ଡାଡଙ୍କର ଡେଥ୍ କେମିତି ହେଲା କୁହ। ତମକୁ ମୋ ରାଣ, ଆଜି ତମେ ମତେ କିଛି ବି ଲୁଚେଇ ପାରିବନି, ତମକୁ ମୋ ରାଣ।
ମୁଁ ତତେ କିଛି ମିଛ କହିନି। ତୋ ବାପା ମାଙ୍କ ନାଁରେ ମୁଁ କିଛି ମିଛ କହିନି, ମତେ ବିଶ୍ୱାସ କର।
ତମେ ମିଛ କହୁଛ, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି।
ଯଦି ମୁଁ ମିଛ କହୁଛି ବୋଲି ଭାବୁଛି ତାହେଲେ ଭାବୁଥା, ମୁଁ ୟାଠୁ ଅଧିକା ଆଉ କିଛି ଜାଣିନି।
ଜେଜେମା,
ଦେଖ, ଏଇଟା ହିଁ ସତ। ତୋ ବାପା ମା ଆଉ ଏ ଦୁନିଆରେ ନାହାନ୍ତି। ୟାଠୁ ଅଧିକା ଜାଣିବା ତୋର କଣ ଦରକାର?
ମୋର ଜାଣିବା ଦରକାର ଜେଜେମା। ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ମୋ ମମ୍ ଡାଡଙ୍କର ଡେଥ୍ କେମିତି ହେଲା, ଆଉ ଏଇଟା ମୋର ଜାଣିବା ଦରକାର, ତମକୁ କହିବାକୁ ହବ।
ମୁଁ କିଛି କହିପାରିବିନି, ମୁଁ ୟାଠୁ ଆଉ କିଛି ଅଧିକା ଜାଣିନି।
ମୁଁ ଜାଣିଛି ଜେଜେମା, ତମେ ସବୁ ଜାଣିଛ, କିନ୍ତୁ ମତେ କିଛି କହୁନ। ତମେ ମିଛ କଥା କହୁଛ।
କହିଲି ପରା ମୁଁ ମିଛ କହୁନି ବୋଲି।
ପୁଣି ମତେ ମିଛ କହିଲ ଜେଜେମା। ମୁଁ ତମ ଆଖି ଦେଖିକି ବୁଝିପାରିବି, ଆଉ ଲୁଚେଇବାକୁ ଚେଷ୍ଟା କରନି। ଠିକ ଅଛି, ତମେ ମତେ କହିବାକୁ ଚାହୁଁନ ତ ଫାଇନ୍, ନ କୁହ, ମୁଁ ବି ତମକୁ ଆଉ ପଚାରିବିନି। କିନ୍ତୁ ଗୋଟିଏ କଥା ମନେ ରଖ, ଆଜିଠୁ ତମର ଦୁର୍ଗା ମରିଗଲା।
ଦୁର୍ଗା!
ଜେଜେମା, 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 କଣ ହେଲା? କଣ ହେଲା ତମର? ଏଇ ଜେଜେମା, ଭଲ ମା, ଆଖି ଖୋଲ। ଜେଜେମା, ହଉ ମୁଁ କିଛି ପଚାରିବିନି, ଆଖି ଖୋଲ ଜେଜେମା। ଆଣ୍ଟି,
କଣ ହେଲା? କେହି କିଛି କହୁନ କଣ ପାଇଁ? ରାଗିଣୀ ମାଉସୀ, ତମେ ତ ସତ କୁହ। ଡ୍ୟାଡି ତରକାରୀ ଚାଖିବାକୁ ଯାଉଥିଲେ, ତମେ ତାଙ୍କ ହାତ ଧରି କାହିଁକି କହିଲ କି ଲୁଚେଇ ଚୋରେଇ ଖାଉଛନ୍ତି ବୋଲି?
ଚାଖିବାଟା ବାହାନା, ବୁଝିଲୁ? ମୂଳ କଥାଟା ହେଲା ଏମାନେ ଦି ଜଣ ଯାକ ଆଜି କିଛି ବି ଖାଇନାହାନ୍ତି।
What? Daddy mummy ଖାଇନାହାନ୍ତି? ଡ୍ୟାଡି, ତମେ ପରା ଏଇ କିଛି ସମୟ ଆଗରୁ କହୁଥିଲ କି ତମେ ସବୁ ଖାଇଛ, ଏଇ ତରକାରୀଟା ଖାଇନ ବୋଲି।
ମିଛ, ଡାହା ମିଛ କହୁଛନ୍ତି ଏମାନେ। ସତ କଥା ମୁଁ କହୁଛି ଶୁଣ। ଏମାନେ ଦି ଜଣ ଆଜି ଏମିତି କଣ ଭୁଲ କରିଛନ୍ତି ଯେ ସୁନା ଆପା ଏମାନଙ୍କର ଖାଇବାକୁ ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ମୁଁ ଏମାନଙ୍କୁ ଆଜି ଖାଇବା ଦେଇନି। ସେଇଥିପାଇଁ ତ ତୋ ଥାଳିରୁ କିଛି ଖାଇବେ ବୋଲି ଭାବୁଥିଲେ।
ଏ ରାଗିଣୀ, ତୁ ଏମିତି ସବୁ କଣ କହୁଛୁ?
କାଇଁ, ଝିଅ ଘରେ ଧରା ପଡ଼ିଗଲେ ଲାଜ ମାଡୁଛି। ଦେଖ ଦୀପିକା, ତମେ ଏସବୁ କଥା କିଛି ବି ଶୁଣନି। ତମେ ଏଠି ବସିକି ଖାଅ, ଆଉ ଦରକାର ହେଲେ ମାଗିବ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ତମ ଥାଳିରୁ କିଛି ବି ଖାଇବା ଏମାନଙ୍କୁ ଦେଇ ସୁନା ଆପାଙ୍କ କଥାକୁ ଅମାନ୍ୟ କରିବନି। ଏମାନେ ଦୋଷ କରିଛନ୍ତି ମାନେ ଦଣ୍ଡ ତ ନିଶ୍ଚୟ ପାଇବେ।
ସ୍ୱିଟି, ଦୀପିକା ଏମିତି କାହା ଉପରେ ରାଗିକି ଚାଲିଗଲା? ରାଗିଣୀ ଉପରେ ହେଇଥିବ।
ନାଇଁ, ସେ ଆମ ଉପରେ ରାଗିକି ଚାଲିଗଲା।
ସିଏ ଆମ ଉପରେ କାହିଁକି ରାଗିବ? ସିଏ ପରା ଆମ ଝିଅ।
ବାପାର କର୍ତ୍ତବ୍ୟ କେବେ ତମେ କରିଛ? ଝିଅ ବୋଲି କହୁଛ।
ମାନେ?
ମାନେଟା ବସିକି ଭାବୁଥାଅ। ଆସି ବୁଢାଟେ ହେଲଣି ନା, କିଛି ବି ବୁଝିପାରୁନ। ଆଉ ତମେ ଏ ଜନ୍ମରେ କେବେ ବି କିଛି ବୁଝିପାରିବନି।
ଆଣ୍ଟି, ତମେ ଜେଜେମାଙ୍କ ପାଖରେ ଥାଅ, ମୁଁ ଯାଉଛି ଡକ୍ଟରକୁ ଡାକିକି ଆସେ।
ଡାକ୍ତରଙ୍କୁ ଡାକିବା ଦରକାର ନାହିଁ, ମୁଁ ଠିକ ଅଛି।
ନାଇଁ ବିଜୟା, ତମ ଦେହ ଭଲ ନାହିଁ, ତମର ରେଷ୍ଟ ନେବା ନିହାତି ଦରକାର।
ବ୍ୟସ୍ତ ହୁଅନି, ମୁଁ ଠିକ ଅଛି। ଆଲୋ ଏ ବାୟାଣୀ, କାନ୍ଦୁଛୁ କାହିଁକି?
ଜେଜେମା, ମୋ ଉପରେ ତମେ ରାଗିଛ ନା?
ନାଇଁ ଲୋ ମା, ମୁଁ ଯଦି ତୋ ଉପରେ ରାଗିବି ତାହେଲେ ମୁଁ କାହାକୁ ନେଇ ବଞ୍ଚିବି କହିଲୁ? ନା, ମୋ ସୁନାଟା ପରା କାନ୍ଦ।
କାହା ରାଗ ଏ ବୋତଲ ଉପରେ ସୁଝେଇଲ ଡ୍ୟାଡି? କଣ ପାଇଁ ତମକୁ ଅବେଳାରେ ମଦ ପିଇବାକୁ ଇଚ୍ଛା ହେଲା? କଣ ପାଇଁ ସବୁବେଳେ ଏମିତି ନିଶାରେ ରହୁଛ? କଣ ପାଇଁ ନିଜକୁ ଶାସ୍ତି ଦେବା ପାଇଁ ବଡ଼ ମାଙ୍କୁ ବାଧ୍ୟ କରୁଛ?
ମୁଁ କିଛି ବି ଭୁଲ କରିନି।
ଭୁଲ କରିନ ତ ବଡ଼ ମା ତମ ଖାଇବା କାହିଁକି ବନ୍ଦ କରିଛନ୍ତି? ସେ କେବେ କାହାକୁ ଅନ୍ୟାୟରେ ଦଣ୍ଡ ଦିଅନ୍ତିନି।
ତା ମାନେ ତୁ କହୁଛୁ ଭୁଲ ମୁଁ କରିଛି? ମୋ ଝିଅ ହେଇକି ତୁ ମୋ ଭୁଲ ବାଛୁଛୁ?
ଭୁଲଟା ସବୁବେଳେ ଭୁଲ ଡ୍ୟାଡି, ଭୁଲ କେବେ ସମ୍ପର୍କ ଦେଖେ ନା। ଆପଣମାନେ ମୋ ଡ୍ୟାଡି ମମି, ସେଥିପାଇଁ ଆପଣ ଯୋଉଟା ଭୁଲ କରିବେ ମୁଁ ସେଠିକି ସପୋର୍ଟ କରିବି ସେଟା ଭାବନ୍ତୁନି, ସେଟା ଆପଣଙ୍କର ଭାବିବା ଭୁଲ।
ଦେଖୁଛ, ଦେଖୁଛ ତାକୁ, ମୋ ଝିଅ ହେଇକି ସେ ମୋ ସହିତ କେମିତି ଯୁକ୍ତି କରୁଛି। କହୁଛି କଣ ନା ମୁଁ ଭୁଲ କରିଛି। ଯିଏ ଭୁଲ କରିଛି ତାକୁ କିଛି ନ କହିକି ସେ କହୁଛି ମୁଁ ଭୁଲ କରିଛି, ମୁଁ ଭୁଲ କରିଛି।
ଦେଖ ମା, ତୁ ଯାହା ବୁଝୁଛୁ ସବୁ ଭୁଲ ବୁଝୁଛୁ। ତୋ ଡାଡିଙ୍କର ଆଜି ଅବସ୍ଥା ପାଇଁ କେବଳ ସେଇ ଦାୟୀ, ତୁ ଯାହାକୁ ତୋ ବଡ଼ ମା ବୋଲି କହୁଛୁ। ଏ ସବୁ ସମ୍ପତ୍ତି ଆମର, କିନ୍ତୁ ସେ ପ୍ଲାନ୍ କରି ସବୁ କିଛି ତାଙ୍କ ନାଁରେ କରି ନେଇଛନ୍ତି ଆଉ ଆମକୁ ଏଇ ଘରର ଚାକର ଚାକରାଣୀ କରି ରଖିଛନ୍ତି। ଖାଲି ସେତିକି ନୁହେଁ, ଆଉ ରାଗିଣୀ ଭଳି ଗୋଟେ ଚାକରାଣୀକି ରଖି ଆମକୁ ସବୁଦିନ ଅପମାନିତ କରୁଛନ୍ତି। ତୁ ଏ କଥା ବୁଝିବୁ, ଆଉ ଯୋଉଦିନ ତାଙ୍କ ପ୍ରକୃତ ପରିଚୟ ତୁ ଜାଣିବୁ, ତୁ ତାଙ୍କୁ ସବୁଦିନ ପାଇଁ ଘୃଣା କରିବୁ।
ଥାଉ, ମତେ ତ ଘୃଣା ତମ ଦି ଜଣଙ୍କ ଉପରେ ଆସୁଛି, ଯିଏ କି ମୋ ବଡ଼ ମାଙ୍କ ନାଁରେ ଏମିତି କହୁଛନ୍ତି। ତମେ ଜାଣିଛ, ମୋ କଲେଜରେ ମୋ ଟିଚର, ମୋ ଫ୍ରେଣ୍ଡ ମାନେ ମତେ ସମ୍ମାନ ଦିଅନ୍ତି, ତାର କାରଣ କେବଳ ଦୁର୍ଗା ଦେବୀ ହଉଛନ୍ତି ମୋ ବଡ଼ ମା। ତାଙ୍କ ଭଳି ଜଣେ ଭଲ ଲୋକ ନା ତମେ ଏତେ ଖରାପ କରି କହିପାରୁଛ? ତମକୁ ଟିକେ ଖରାପ ଲାଗୁନି? ନିଜ ସ୍ୱାର୍ଥ ପାଇଁ ତାଙ୍କୁ ସ୍ୱାର୍ଥପର ବୋଲି କହୁଛ? I hate you, I hate you both.
ସତରେ ମ୍ୟାଡ଼ାମ, ଆପଣଙ୍କ ସହିତ ମୁଁ ଦେଖା କରି ଆଜି ମୁଁ ବହୁତ ଖୁସି। ଲୋକମାନଙ୍କ କଥା ମୁଁ ବହୁତ ଶୁଣିଛି, ଆପଣଙ୍କ ସହିତ ଦେଖା ହେବା ଯାହା, ଭଗବାନଙ୍କ ସହିତ ଦେଖା ହେବା ସେଇଆ। ଆମ ଏନଜିଓକୁ ସବୁ ବର୍ଷ ଆପଣ ଡୋନେସନ୍ ଦେଇ ଆସୁଛନ୍ତି, ସେଥିଲାଗି ଆଜି ଆମେ ଆପଣଙ୍କ ପାଖରେ ଋଣୀ। ସତରେ ଆପଣ ଜଣେ ସାଧାରଣ ମହିଳା ନୁହନ୍ତି, ଆପଣ ଜଣେ ମହାନ ଦେବୀ।
ଦେଖନ୍ତୁ, ଆପଣ ମ୍ୟାଡ଼ାମଙ୍କ ସହିତ ସେମିତି କଥାବାର୍ତ୍ତା କରନ୍ତୁନି, କାହିଁକି ନା ମ୍ୟାଡ଼ାମକୁ ନିଜ ପ୍ରଶଂସା ଶୁଣିବା ପାଇଁ ଆଦୌ ପସନ୍ଦ ହୁଏନି। ତାପରେ ରହିଲା ଜନସେବା ଆଉ ଅସହାୟ ଲୋକଙ୍କୁ ସହାୟତା କରିବା କଥା, ସେସବୁ ମ୍ୟାଡ଼ାମ ନିଜ ଜୀବନର ବ୍ରତ ବୋଲି ମାନି ସାରିଛନ୍ତି।
ଏମିତି ତ ମହତ ଲୋକମାନେ ହିଁ ଭାବନ୍ତି। ମ୍ୟାଡ଼ାମକୁ ତ ସମସ୍ତେ ସେଇଥିଲାଗି ଭଗବାନ ବୋଲି ଭାବନ୍ତି।
କାହାର ସର୍ବନାଶ ହବ ସେଟା ତ କେବଳ ସମୟ ହିଁ କହିବ। ତମେ ଜାଣିଯିବ ଯେ ତମେ କ'ଣ ଆଉ ମୁଁ କ'ଣ।
ନା,
ମୁଁ ଏଥର ଆସୁଛି ମ୍ୟାଡ଼ାମ, ନମସ୍କାର।
ତୋର କ'ଣ ହେଲା ମୋହିନୀ? ନାଇଁ ମାନେ ମ୍ୟାଡ଼ାମ, ଆପଣଙ୍କ ଦେହ ଭଲ ଲାଗୁନି କି? ଡକ୍ଟରକୁ ଡାକିବି?
ଶୁଣ।
ଆଜ୍ଞା।
ଆଜି ଅଫିସ ଛୁଟି କରିଦିଅ, ସବୁ ଷ୍ଟାଫ୍ସ ମାନଙ୍କୁ ଯିବାକୁ କହିଦିଅ। ଦୁର୍ଗା।
ସବୁ ଶୁଣ, ଆଜି ଯେତିକି କାମ କଲ କଲ, ମ୍ୟାଡାମ ଏବେ ମତେ କହିଲେ ଆଜି ପାଇଁ ତମ ସମସ୍ତଙ୍କର 6ରେ ଅସଉ ଛୁଟି ଛୁଟି। ଆଜି ସବୁ ଘରକୁ ଯାଅ, ପୁଣି କାଲି ସମୟ ହେଲେ ସମୟରେ ଆସିବ। ଯାଅ। ଆରେ ଯାଉନ, ଆରେ ଯା, ବିଶ୍ୱାସ ହେଲାନି, ଯାଉନୁ, ଯାଅ ଯାଅ ଯାଅ, ଛୁଟି ଆଜି।
ତୋ ଛଡ଼ା ମୋର ଆଉ କିଏ ଅଛି ଯେ ମୁଁ କାହା ପାଇଁ ଚିନ୍ତା କରିବି କହିଲୁ? ତୁ ଯେତେବେଳେ ଛୋଟ ଥିଲୁ ମୋର ଗୋଟିଏ ଚିନ୍ତା ଥିଲା, କେମିତି ତୋତେ ପାଳି ପୋଷି ବଡ଼ କରିବି। ଆଉ ଏବେ କେବଳ ଗୋଟିଏ ଚିନ୍ତା, କେମିତି ଗୋଟେ ଭଲ ପିଲା ଦେଖି ତା ହାତରେ ତୋ ହାତକୁ ଛନ୍ଦି ଦେବି। ବାସ୍, ତୋର ବାହାଘର ହେଇଗଲେ ମୋର ସବୁ ଚିନ୍ତା ଯିବ। ଆଲୋ କଣ ହେଲା, କାଇଁ ଏମିତି ଅଣ୍ଡିରି ଚଣ୍ଡୀ ଭଳି ହସୁଛୁ?
ହସିବିନି ତ କଣ କରିବି ଭଲ ମା? ତମେ ଟିକେ ଆଗରୁ ମତେ ଗାଳି ଦଉଥିଲ ନା? କଣ ପାଇଁ ଗାଳି ଦଉଥିଲ ଭୁଲିଗଲ? କଲେଜରେ ମୁଁ ପୁଅମାନଙ୍କର ଧୁଲେଇ କରିଛି ବୋଲି ତମେ ମତେ ଗାଳି ଦଉଥିଲ। ଯୋଉ ଝିଅ ପୁଅମାନଙ୍କର ଧୁଲେଇ କରିପାରେ ସେ ଭଳିଆ ଝିଅକୁ କୋଉ ପୁଅ ବାହା ହବ? କଣ ଆଣ୍ଟି, ମୁଁ ଠିକ କହିଲି ନା?
ଭୁଲ। ମୁଁ ଭଲ ଭାବରେ ଜାଣିଛି ମୋ ନାତୁଣୀ ପାଇଁ କୋଉଠି ନା କୋଉଠି ରଜା ପୁଅଟେ ଅଛି। ସେଇ ରଜା ପୁଅ ଦିନେ ଘୋଡ଼ା ଚଢ଼ି ଆସିବ। ଆଉ ସେ ରଜା ପୁଅକୁ ସମସ୍ତେ ମୁଣ୍ଡ ନୁଆଇଁ ପ୍ରଣାମ କରିବେ।
ଏ ବାବୁ ଆସିଲେଣି। ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା।
ତା ମନରେ ଥିବ ଅସରନ୍ତି ଦୟା, ସେ ଭାରି ଦୟାଳୁ।
ଏବେ ଯେଉଁମାନେ ଫ୍ୟାକ୍ଟ୍ରି ପାଇଁ ଜମି ଦେବେ ସେମାନଙ୍କଠୁ କାଗଜପତ୍ର ନେଇ ଆସ।
ସେଇ ରଜା ପୁଅ ସାଙ୍ଗରେ ତୋର ବାହାଘର କରେଇବି।
ତମେ ଯୋଉ ରାଜା ପୁଅ କଥା କହୁଛ, ତାର ଯୋଉ ମା, ମାନେ ମୋ ଶାଶୁ ମା, ଯଦି ମୋ ଭଳିଆ ବୋହୂ ପାଇବ ତାହେଲେ ତ ସବୁଦିନ ଝଗଡ଼ା ହବ। ମୋର ଯୋଉ ନେଚର ତମେ ତ ସେଟା ଭଲ ଭାବରେ ଜାଣିଛ। ସିଏ ଯଦି ମୋ ସାଙ୍ଗରେ ଝଗଡ଼ା କରିବେ ତାହେଲେ ମୁଁ କଣ କରିବି ନା,
ଚୁପ୍, ମୋଟେ ନୁହେଁ। ମୁଁ ତୋର ବାହାଘର ଏମିତି ଘରେ କରିବି ଯୋଉଠି ତୋ ଶାଶୁ ପୁରା ମା ଭଳି ହେଇଥିବେ, ଆଉ ସମସ୍ତେ ଦେଖିଲେ କହିବେ ପୁରା ମା ଝିଅ।
ସରି ଗୁରୁ, ଟିକେ ଲେଟ୍ ହେଇଗଲା, ତଥାପି ମୋ ଦେହରେ ଟିକେ ଗର୍ବ ନାହିଁ। ୟା ଉ।
ଲଲିତା
ଆରେ କରଣ, ତୋର ଆସିବା ସିନା ଲେଟ୍ ହେଇଗଲା, କିନ୍ତୁ ସାଙ୍ଗ ସମସ୍ତଙ୍କଠୁ ଜମି କାଗଜପତ୍ର ନେଇ ସାରିଲାଣି, ଖାଲି ଦସ୍ତଖତ କରିବା ବାକି ଅଛି, ବୁଝିଲୁ?
ହ୍ୟାଲୋ ବେଟା, thank you ବେଟା, thank you. ମୁଁ ଜାଣିଥିଲି ମୋ ପୁଅ ଯୋଉ କାମରେ ହାତ ଦବ ସେ କାମ ଯେମିତି ହେଲେ ସାରିବ। ଏନିୱେଜ୍ ଶୁଣ ବେଟା, ତୋ ମମ୍କୁ ଏଠି ଜମା ବି ଏକା ଭଲ ଲାଗୁନି। କାମ ସରିବା ମାତ୍ରେ ସାଙ୍ଗେ ସାଙ୍ଗେ ଚାଲି ଆସିବୁ, ହେଲା? ଘରେ ବି ସମସ୍ତେ ତୋତେ ୱେଟ୍ କରିଛନ୍ତି।
ହଁ ମମି, ତମେ ଆଦୌ ଚିନ୍ତା କରନି, କାମ ଅଲମୋଷ୍ଟ ହେଇଯାଇଛି। ଚାଷୀମାନେ ସମସ୍ତେ ଜମି ଦେବାକୁ ରାଜି। ଆଉ ଯୋଉ କେତେ ଜଣ ରାଜି ନ ହଉଥିଲେ ତାଙ୍କୁ ମୁଁ ମିଠା ମିଠା କଥା କହି ରାଜି କରେଇ ଦେଇଛି।
That's good. ଶୁଣ, ରଫ୍ ଡ୍ରାଇଭିଂ କରିବୁନି, ଭଲରେ ଗାଡ଼ି ଚଲେଇକି ଆସିବୁ, ଓକେ?
ଓକେ ମମି, ମୁଁ ଇଭିନିଂରେ ଯାଇ ପହଞ୍ଚୁଛି।
ବାଏ। Who's that? କିଏ?
ଅନ୍ତରା ଦି, କୁଆଡ଼େ ଚାଲି ଯାଇଥିଲେ ଆପଣ?
ନାଇଁ, ମୋର ଟିକେ କାମ ଥିଲା ତ ମୁଁ ଯାଇଥିଲି। କ'ଣ ହେଲା କି?
ତମ ହଜବେଣ୍ଡ ଆସିକି ତମକୁ ଖୋଜୁଥିଲେ, କହିଲେ ଫୋନ୍ ଆଭେଲେବୁଲ୍ ହେଲାନି ତ ତମକୁ ଦେଖା କରିବାକୁ ଆସିଥିଲେ।
ମୋ ହଜବେଣ୍ଡ ମାନେ ରୋହିତ ଆସିଥିଲେ?
ନା ତ, ମୁଁ ଜାଣିନି। ଯିଏ ସବୁବେଳେ ତମ ପାଖକୁ ଆସନ୍ତି ସେଇ। ପହରଦିନ ବି ତ ସିଏ ଆସିଥିଲେ, ତମେ ଦି ଜଣ ସ୍କୁଲ ଗେଟ୍ ପାଖରେ କଥା ହଉଥିଲ।
ଓ, ସେ ତ ଅଜୟ।
ଓ, ସିଏ ତମ ହଜବେଣ୍ଡ ନୁହନ୍ତି? ତାହେଲେ ତାଙ୍କର ତମର ରିଲେସନ କ'ଣ?
ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ଠିକ୍ ଅଛି, ମୁଁ ପହଞ୍ଚୁଛି। ମୁଁ ପଚାରୁଛି ପରା, କିଏ କିଏ ସେଠି? Come in. What the hell? Manager! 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 କିଏ କିଏ କୋଉଠି ଅଛ? କିଏ କୋଉଠି ଅଛି? କେହି ତ ନାହାନ୍ତି। କିଏ ଡୋର ନକ୍ କରୁଥିଲା? Manager, manager.
କେମିତି ଅଛୁ ରେ ମୋହିନୀ?
ଆଜି ସମସ୍ତେ ଆମେ ଏଇଠି କାହିଁକି ଏକାଠି ହୋଇଛେ ତାହା ସମସ୍ତେ ଜାଣନ୍ତି। ଆଗକୁ କଲେଜର ସିଲଭର ଜୁବୁଲି, 25 ବର୍ଷର ପୂର୍ତ୍ତି ମହୋତ୍ସବ। ଏ ଉତ୍ସବକୁ ସୁନ୍ଦର କରିବା ପାଇଁ ମୁଁ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଦୁର୍ଗା ଦେବୀଙ୍କୁ ଚିଫ୍ ଗେଷ୍ଟ ହିସାବରେ ଆଣିବାକୁ ଚାହେଁ।
ଏଇଟା ତ ବହୁତ ଭଲ କଥା ସାର୍।
କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ଅଛି।
କି ପ୍ରୋବ୍ଲେମ୍ ସାର୍?
କୌଣସି ଫଙ୍କସନ୍କୁ ଦୁର୍ଗା ଦେବୀ ଚିଫ୍ ଗେଷ୍ଟ ହିସାବରେ ଯିବାକୁ ଚାହାନ୍ତିନି।
Don't worry, ତାଙ୍କୁ ମୁଁ କନଭିନ୍ସ କରିବି। ଆମ କଲେଜର ସିଲଭର ଜୁବଲିରେ ଦୁର୍ଗା ଦେବୀ ଚିଫ୍ ଗେଷ୍ଟ ହିଁ ନିଶ୍ଚୟ ଆସିବେ।
ତୋ ଉପରେ ମୋର ସେତିକି ଭରସା ଅଛି। ହେଲେ ଗୋଟିଏ କଥା ମୁଁ ଜାଣିପାରୁନି।
କୋଉ କଥା?
ଦୁର୍ଗା ଦେବୀଙ୍କ ସହିତ ତୋର କିଛି ଫ୍ୟାମିଲି ରିଲେସନ୍ ଅଛି?